ମିଳିତ ଜାତିସଂଘରେ ପାକିସ୍ତାନର ମୁଖା ଖୋଲିବ ଭାରତ। ଆସନ୍ତା ସପ୍ତାହରେ ହେବାକୁ ଯାଉଥିବା ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନର ଆତଙ୍କୀ ଲିଙ୍କର ପ୍ରମାଣ ଦାଖଲ କରିବ ଭାରତ। ଏଥିପାଇଁ ଜାତିସଂଘ ସୁରକ୍ଷା ପରିଷଦକୁ ସ୍ୱତନ୍ତ୍ର ଟିମ୍ ପଠାଯିବ। ପାକିସ୍ତାନ ଆତଙ୍କୀକୁ ପ୍ରୋତ୍ସାହନ ଦେଉଥିବାର ସଦ୍ୟ ପ୍ରମାଣ ସହିତ ପାକିସ୍ତାନ ଆତଙ୍କବାଦର ପେଣ୍ଠସ୍ଥଳ ହୋଇଥିବାର ପ୍ରମାଣ ଦାଖଲ କରିବାକୁ ଭାରତ ପ୍ରସ୍ତୁତ ହୋଇଛି। ଏହା ସହିତ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବାକୁ ଭାରତ ଦାବି ଜୋରଦାର କରିବା ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟରେ ଅପରେସନ ସିନ୍ଦୁର ନେଇ ପ୍ରେସମିଟ୍ କରି ସମସ୍ତ ସୂଚନା ଦିଆଯାଇଛି। ଡିଜିଏମ୍ଓ, ଡିଜିଏଓ, ଡିଜିଏନ୍ଓଙ୍କ ପକ୍ଷରୁ ମିଳିତ ପ୍ରେସମିଟ୍ କରାଯାଇଛି। ବାୟୁସେନା କିପରି ଭାବରେ ପାକିସ୍ତାନ ସାମରିକ ଘାଟି ଧ୍ୱଂସ କଲା, ସେ ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି। ଭିଡିଓ ଦେଖାଇ ଏହାର ପ୍ରମାଣ ରଖିଛି ସେନା। ତେବେ ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ ହୋଇଛି। ସମସ୍ତ ଆକ୍ରମଣକୁ ପଣ୍ଡ ମଧ୍ୟ କରାଯାଇଛି। ସଫଳତାର ସହିତ ସବୁ ଡ୍ରୋନ୍ ଖସାଇ ଦେଇଛୁ, କିଛି କ୍ଷତି ହୋଇନି ବୋଲି କୁହାଯାଇଛି। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କ କ୍ଷତି ହୋଇନି। 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ମଧ୍ୟ ହୋଇଛନ୍ତି। ତେବେ କୁଖ୍ୟାତ ୟୁସୁଫ ହଜାର, ଅବଦୁଲ ମଲିକ ଏବଂ ରୌଫ ଏବଂ ମୁଦାସିର ଅହମ୍ମଦ ଅପରେସନ ସିନ୍ଦୁରରେ ନିପାତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ କାନ୍ଧାର ବିମାନ ଅପହରଣ ଓ ପୁଲୱାମା ଆଟାକରେ ସମ୍ପୃକ୍ତ ଥିଲେ ଏମାନେ। ସେପରି 40 ପାକ୍ ସେନା ମାରିଥିବା ନେଇକି ସୂଚନା ଦେଇଛନ୍ତି। 35ରୁ 40 ପାକ୍ ସେନା ମାରିଛନ୍ତି କହିଛନ୍ତି ଡିଜିଏମ୍ଓ। ମେ 7ରୁ 10 ମଧ୍ୟରେ ଅପରେସନରେ ମରିଥିବା ନେଇକି ଡିଜିଏମ୍ଓ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରଥମେ ପାକିସ୍ତାନୀ ଡିଜିଏମ୍ଓ ଫୋନ୍ କରିଥିଲେ। ସେ କହିଥିଲେ ଯେ ଜଳସେନା ଡିଜିଏମ୍ଓ 10 ତାରିଖ 3ଟା 35ରେ ମୋତେ ଫୋନ୍ କରିଥିଲେ। ଅସ୍ତ୍ର ବିରତି ପାଇଁ ତାଙ୍କ ପକ୍ଷରୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଆଲୋଚନା ପରେ ସହମତି ହୋଇଥିଲା। ତେବେ 12 ତାରିଖ 12ଟାରେ ପୁଣି ଆଲୋଚନା ପାଇଁ ସ୍ଥିର ହୋଇଛି ବୋଲି କୁହାଯାଇଛି। ଯୁଦ୍ଧରେ କେଉଁ ଅସ୍ତ୍ର ବ୍ୟବହାର ହୋଇଛି ପଚାରିବାରୁ ସେ ନେଇକି ସୂଚନା ଦିଆଯିବନି ବୋଲି ଡିଜିଏମ୍ଓ କହିଛନ୍ତି। ତେବେ ଅପରେସନରେ କେଉଁ ଅସ୍ତ୍ର ବ୍ୟବହାର ହୋଇଛି ତାହା କୁହାଯିବନି, କେବଳ ଟାର୍ଗେଟ ହିଟ୍ ପାଇଁ ଆମର ଲକ୍ଷ୍ୟ ଥିଲା ବୋଲି ସେ କହିଛନ୍ତି। ଅପରେସନ ଦୃଷ୍ଟିରୁ ଏହାକୁ ଗୁପ୍ତରେ ରଖାଯିବ ବୋଲି ସେ କହିଛନ୍ତି।